Good evening everyone, ଜୟ ଜଗନ୍ନାଥ। ତ ଆଜି ମୁଁ ରେସିପି ଦେବି ଆଲୁ ବଣ୍ଡାର। ତ ତା ପାଇଁ ଆମେ ବ୍ୟାଟର ପ୍ରିପେୟାର କରିବା, ଷ୍ଟଫିଂ ପ୍ରିପେୟାର କରିବା, ଫ୍ରାଇଂ କରିବା ଆଉ ଇନଗ୍ରିଡ଼ିଏଣ୍ଟସ୍ ପ୍ରିପାରେସନ୍ କରିଦେବା। ତ ଫର୍ଷ୍ଟ ଷ୍ଟେପ୍ ହେଉଛି ମୁଁ ମୋର ଇନଗ୍ରିଡ଼ିଏଣ୍ଟସ୍ ପ୍ରିପାରେସନ୍ କରିଦେଉଛି ସବୁ, ଚପିଂ, ବଏଲିଂ। ଏଇଟା ମୁଁ ପାଞ୍ଚଟା medium size, small to medium size ଆଳୁ ନେଇଥିଲି, ବଏଲ୍ କରିଦେଇଛି ପ୍ରେସର୍ କୁକର୍ରେ। ତାପରେ ଏବେ ତିନିଟା ଚିଲିଜ୍ ମୁଁ ଚପ୍ କରିଦେଇଛି, କରି ଲିଭ୍ସ, ଧନିଆ ଲିଭ୍ସ ଆଣି କୋରିଆଣ୍ଡର ଲିଭ୍ସ, ଆଉ ଏ ଅନିଅନ୍ସକୁ ସବୁ ସ୍କୋୟାର ସ୍କୋୟାର ଚପ୍ କରିଦେବା।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଝିଅ ଏବେ କ'ଣ ଇଭିନିଂ ସ୍ନାକ୍ସ ବନେଇବ, ଆଳୁ ଚପ୍ ବୋଲି କହୁଥିଲା। ହେଲେ ମୁଁ ବି ଶୋଇ ଆଜି ଏମିତି ଧୁମ୍ ଶୋଇଛି, ଆଉ କହିହେଉନି। ଶୋଇ ଶୋଇ ଆଖି ଯାଇ କିନ୍ତୁ ଫୁଲି ଯାଇଛି ଦେଖନ୍ତୁ। ଏବେକା ଟିକେ ସମୟ ହେଲା ଉଠିଲି ମୁଁ। ତ ବାବୁ ଆସିଲାଣି ସ୍କୁଲରୁ, ଆସିକି ତାର କେତେବେଳୁ ଖିଆପିଆ ସରି ସେ ତାର ଗ୍ରାଉଣ୍ଡ ଫ୍ଲୋରକୁ ପଳେଇଲାଣି ପାଠ ପଢ଼ିବା ପାଇଁ। ହବି ଆସିନାହାନ୍ତି ଅଫିସରୁ, ହବି ହେଲେ ପଳେଇ ଆସିବେ। ତାଙ୍କର ଆଜି ନର୍ମାଲ୍ ସିଫ୍ଟ ଥିଲା ନା, ତ ତାଙ୍କେ ହେଲେ ପଳେଇ ଆସିବେ। ଆଉ ମୁଁ ତ ପୁରା ଧୁମ୍ ଶୋଇଥିଲି, ମୁଁ ଏବେ ଟିକେ ଉଠିଲି। ଝିଅ ତ ତାର ଇଭିନିଂ ସ୍ନାକ୍ସ ବନେଇବ, ମୁଁ ଆଉ ପଛରେ ରୁଟି ଟିକେ, ଭଜା ଟିକେ, କ'ଣ ଟିକେ ହେବ, ବିନ୍ସ ଆଳୁ ଭାଜିବି। ଏବେ ଚା ଟିକେ କରିକି ପିଇବି। ହଁ, ଆଖି ଫୁଟୁଛି କି ଝିଅର ସାନ ସାନ ପିଆଜ ତ ବାପା କହି ଆଜି ବଡ଼ ପିଆଜ ଆଣିଦେବେ। ଏଇଟା ପଖାଳ ଖାଇବା ପାଇଁ ଆଣିଥିଲେ ତ, ଆଉ ବଡ଼ ପିଆଜ ଆଣିନାହାନ୍ତି। କହିଦେଲେ ବଡ଼ ପିଆଜ। ଏରା ସବୁ ଟାଇମ୍ ଟେକିଂ ମଧ୍ୟ। ପଖାଳ ପାଇଁ ଏଇଟା ବହୁତ ଟେଷ୍ଟି।
ତମ ପାଇଁ ଚା କରିଦିଏ।
କ'ଣ ଚା? ନାଇଁ, ତୁ ଏଇଟା କରେ, ମୁଁ କରି। ତୋର ଟାଇମ୍ କେତେ ଆଉ ପଳେଇବ ଏଥିରେ ତ କଲା ଆସି। ତା ସେ କହିଲା ମୁଁ ସବୁ କରିବି ବୋଲି। ମୁଁ କହୁଥିଲି କ'ଣ ଚପିଂ ଫପିଂ କରିଦେଇ ବୋଲି, ନାଇଁ ତମେ ରେଷ୍ଟ କର, ମୁଁ କରିବି ବୋଲି। ଆଉ ଗୋଟେ ଥର କହୁଥିଲି ନା ଗୋଟେ ବ୍ଲଗ୍ରେ, ସମୋସା ବନେଇଥିଲା ଗୋଟେ ଥର, ଏତେ ବଢ଼ିଆ ଲାଗୁଥିଲା। ସେପ୍ଟା ଏତେ ଭଲ ହେଇନଥିଲା କିନ୍ତୁ ବଢ଼ିଆ ଲାଗୁଥିଲା। ସେଦିନ କରିନଥିଲା, ମୁଁ କଲୁନୁ ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି ତ ଡର ଡରିକିରି ହେବ କି ନାହିଁ, ହେବ କି ନାହିଁ। ମୁଁ କହିଲି ଆଉ ଚିନି ଦେଲେ ହେଇଥାନ୍ତା। ବଢ଼ିଆ କରିଥିଲା କିନ୍ତୁ ପୁରା କ୍ରିସ୍ପି କ୍ରିସ୍ପି ହେଇକିରି ଭଲ ହେଇଥିଲା। ତା ଚାଷିଆ କରିଥିଲା ପୁଡ଼ିଂ ଏମିତି ସବୁ କରିଥାଉଛି, ବ୍ରାଉନି ଗୋଟେ ଥର କରିଥିଲା। ତା ସେ ମନ ହେଲେ ତା ସେ କ'ଣ ନା କ'ଣ ଇଭିନିଂରେ କରିଥିବ। ଆଜି କହିଲା ଆଳୁ ଚପ୍ କରିବି ବୋଲି। ତ ଛୁଟିଟା ଯେଉଁ ଯାଏଁ ଅଛି ପୁରା ଭରପୁର ଫାଇଦା ତାର ଉଠଉଛି ପୁରା। ତାର ପୁରା ମନ ଯାହା ତାହା ସବୁ କରିବ ସେ। ନାକ ସିଂହ ଖଡ଼ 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 ଘଡ଼ ଘଡ଼ ତାର ହେଲା। ମୁଁ ଯାଉଛି ଚା ଟିକେ ବନେଇ ପିଇବି, ତାପରେ ମୁଁ ମୋର ଏଡ଼ିଟିଂ କାମ କରିବି। ଝିଅ ତାର କରିବି, ପଛରେ ଆସିକି ରୋଷେଇ କରି ଡିନର।
ତମେ କିଚେନ୍ ଥିଲେ ଏକ୍ଜାମିନର ଯେନ୍ ପେପର ଦେଖୁଛି ସିନ୍ ଲାଗୁଛି।
ହାତ ଥର ଥର ହଉଛି।
ଇନ୍ ଆମେ ଲେଖିଥାଉଛୁ।
ସେଥି ମାନେ ତ ଡରି ଯାଉଛୁ। ସେଥିପାଇଁ ମୁଁ କହିଲି ମାମା, କହିଲେ ମାମା ତମେ ଆସିବନି, ମୁଁ ଏଇଟା କଲା।
ଲାଇକ୍ ଜଣା ଅଛି, ବଟ୍ ହେଲେ
ହାତ ଥରୁଛି ନା।
ପ୍ରଫେସନାଲ ଗୋଟେ ଦେଖୁଛନ୍ତି।
ସେ କହୁଥିଲା ମାମା ମୁଁ କଲା ତମେ ବିଲକୁଲ ଆସିବନି। ସେ ସମୋସା କଲା ଦିନ କହୁଥିଲା ବିଲକୁଲ ଆସନ, ଯେମିତି ହବ ହବ, ତମେ ଆଇଲେ ମୋର ଭୁଲ ଭାଲ ହେଇଯିବ। ତ ମୁଁ ମୋର ଚାଟା ବନେଇଦେବି, ବାସ୍ ପଳେଇବି ଆଉ। ତ ଝିଅ ସାଙ୍ଗମାନେ ଏ କାଷ୍ଟ ଆଇରନ୍ର ପ୍ୟାନ୍ଟାରେ ସିଏ ଆଜି ତାର ଆଳୁ ଚପ୍ ପାଇଁ ମସଲାଟା ରେଡ଼ି କରିବ। ଆଳୁ ମସଲାଟା, ଆଳୁଟା ଅଲରେଡ଼ି ସିଏ ସିଝେଇକି ରଖି ସାରିଲାଣି। କାଷ୍ଟ ଆଇରନ୍ ପ୍ୟାନ୍ର ଲିଙ୍କଟା ମୁଁ ଦେଇଦେବି ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି। ସ୍କ୍ରିନ୍ ଉପରେ ପ୍ରଡ଼କ୍ଟ ଶୋ କରୁଥିବ ଆପଣମାନଙ୍କୁ। ଆପଣମାନେ ସେ ପ୍ରଡ଼କ୍ଟ ଉପରେ ଟଚ୍ କରିକିରି ଡାଇରେକ୍ଟ ଲିଙ୍କକୁ ଯାଇକିରି କାଷ୍ଟ ଆଇରନ୍ର ପ୍ୟାନ୍ ହଉ, କଡ଼ାଇ ହଉ, ତାୱା ହଉ, ଯାହା ବି ଆପଣମାନଙ୍କୁ ପସନ୍ଦ ଇଣ୍ଡସ୍ ଭ୍ୟାଲିର ମଗେଇ ପାରିବେ। ଠିକ୍ ଅଛି।
ଆଉ ଅଧା।
ହଁ, ସେତିକି ସେତିକି ହେଇଯିବ। କୋଉଠି ରଖିଲୁ ଅଧା ଖଣ୍ଡଟା? ଅଧା ଖଣ୍ଡଟା କୋଉଠି ରଖିଲୁ?
ତମ ଦେଲି।
ଆଉ ନେଇଗଲା କ'ଣ?
ନାଇଁ ତ।
ଏଇଟା ଚିକିଟା, ଏଇଟା ଆଗଟା ନା।
କୋଉଠି ହେଲା?
ତୁ ନେଇଗଲୁ ତ ଦେଇନି, ତୁ ରଖିଦେଲୁ।
ନେଇନି।
କାଇଁ ନାଇଁ ତ।
ହେଇଛି, ହଁ, ଧୋଇ। ଚିୟର ସାଙ୍ଗମାନେ। ଚାଲିଲି ମୁଁ ଚା ଧରିକିରି ଉପର ଛାତ, ମାନେ ବାଲକୋନିରେ ବସିକି ଟିକେ ଚା ପିଇବି। ହବି ଆସି ସେ ଭିତରେ ସେ ତାର ଆଳୁ ଚପ୍ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋର ଚା ଏନ୍ଜୟ କରି ଯାଇକି ଛାତ ଉପରେ।
ତ ଫାର୍ଷ୍ଟ ଆମ ବ୍ୟାଟର ପାଇଁ ମୁଁ ନେବି 2ଟା ବାଉଲ୍ ବେସନ। ଏଇଟା ଫାର୍ଷ୍ଟ ବାଉଲ୍, ଏଇଟା ସେକେଣ୍ଡ ବାଉଲ୍ ବେସନ। ଆକୁ ଆମେ ଆଡ଼୍ କରିବା ସ୍ୱାଦ ଅନୁସାର ସଲ୍ଟ, ମୁଁ ଏତେ ଆଡ଼୍ କରିଛି। ହାଫ୍ ଚାମଚ ଟର୍ମେରିକ୍ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର। ଏବେ ଆଡ଼୍ କରିବା 2 ପିଞ୍ଚ ବେକିଂ ସୋଡ଼ା, ତ ଫ୍ଲଫି ଫ୍ଲଫି ବନିବ ଏଇଟା ଆମର ଆଳୁ ଚପ୍। ଏବେ ଆକୁ ଟିକେ ଟିକେ ପାଣି କରି ଆମେ ଗୋଟେ ବ୍ୟାଟର ତୈୟାର କରିଦେବା। ଟିକେ ଟିକେ କରିକି ପାଣି ଆଡ଼୍ କରି, ଗୋଥର ଆଡ଼୍ କରିବାନି ଆମେ। ତ ବ୍ୟାଟର ସବୁ ଲମ୍ପସ୍ କିଛି ରହିବ ନାହିଁ। ଲମ୍ପସ୍ ରହିଲେ ବ୍ୟାଟର ଭଲ ଲାଗିବନି। ତ ଭଲରେ ଆକୁ ମିକ୍ସ କରିଦେବା। ତ ବ୍ୟାଟର ଏମିତିର କନସିଷ୍ଟେନ୍ସି ରହିବ, ନା ବେଶୀ ପତଲା ନା ବେଶୀ ମୋଟା। ସ୍ପୁନରେ ଦେଖେଇ ଦେଉଛି। ତ ବ୍ୟାଟର ସରିଲା ପରେ ଏବେ ଯେଉଁ ଆଳୁ ସିଝେଇ ରଖିଲି, ତାକୁ ଏବେ ଚକଟି ଦେବା ଆମେ, ଆଳୁ ଚୋପା କାଟିଦେବା ଆମେ। ତ ମୁଁ ଏଇଟା ଏବେ ଥଣ୍ଡା ପାଣିରେ ବତୁରେଇ ଦେଇଛି, ତ ଗରମ ଆଳୁ ଯେଉଁ ଥଣ୍ଡା ହେଇଯିବ, ଭଲରେ ହାତରେ ଚକଟି ପାରିବ। ନହେଲେ ତୁମ ପାଖରେ ଯଦି ମ୍ୟାସର ଅଛି, ମ୍ୟାସର ହେଲେ ୟୁଜ୍ କରିପାରିବ। ତ ଏଇଠି ମୁଁ ଆଳୁ ଚକଟି ଦେଲିଣି। ତେଲ ଆଡ଼୍ କରିଦେବା ଆମେ। ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା
Any potatoes? Oh, no potatoes.
You potato. ତ ପ୍ୟାନ୍ ଗରମ ହେଇଗଲାଣି। ଗୋଟେ ସ୍ପୁନ୍ ପଞ୍ଚଫୁଟଣ। ଫୁଟଣ ଫୁଟିଲା ପରେ ଆମେ ଆଡ଼୍ କରିବା ଆମ ପିଆଜ ଆଉ ମରିଚ, କରି ଲିଭ୍ସ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ରେଡ୍ ହେଲା ଯାଏ ଭାଜିବା। ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଯେତେ ଯାଏ କଞ୍ଚା ସ୍ମେଲ୍ ପଳେଇବନି, ଜିଞ୍ଜରର। ସେଥିପାଇଁ ଭାଜିବାକୁ। ଭାଜିଲା ପରେ ଏବେ ଆଡ଼୍ କରିବା ଆମେ ଟର୍ମରିକ୍, ଚିଲି ପାଉଡ଼ର। ଟିକେ ମସଲା ଯା ଭାଜିଦେବା। ତ ଭାଜିଲା ପରେ ଏବେ ଆମେ ମ୍ୟାସ୍ଡ ପଟେଟୋଜ୍ ଆଡ଼୍ କରିଦେବା। ତ ଏବେ ମ୍ୟାସ୍ଡ ପଟେଟୋସ୍କୁ ଆମେ ମସଲା ତେଲେ ମିକ୍ସ କରିଦେବା ଭଲ ଭାବରେ। ତାକୁ 1-2 ମିନିଟ୍ସ କୁକ୍ ହେଲା ପରେ, 1 ମିନିଟ୍ ପରେ ଆମେ ବନ୍ଦ କରିଦେବା। ଲୁଣ ଦେବା ମୁଁ ଭୁଲି ଯାଇଛି, ଆଉ ଥରେ ଲୁଣ ଟିକେ ଆଡ଼୍ କରିଦେବା। ମିକ୍ସ କରିଦେବା ଭଲ ଭାବରେ। ବେଶୀ ଲୁଣ ଆଡ଼୍ କରିନି, କାହିଁକିନା ବ୍ୟାଟର ହେଲେ ଲୁଣ ପଡ଼ୁଛି। ତ ଆକୁ ଏବେ ଆମେ ଧନିଆ ଆଡ଼୍ କରିଦେବା। ତ ଏଇଠି ଷ୍ଟଫିଂ ଅଛି, ତାକୁ ବଲ୍ସ କରିଦେବା ଆମେ। ଯେତିକି ବଡ଼ ଆଳୁ ବଣ୍ଡା ଖାଉଛି, ସେତିକି ବଡ଼ ବଲ୍ସ କରିବ। ଗୋଟେ ବଡ଼ କଡ଼େଇରେ ତେଲ ଗରମ କରିଦେବା।
ତ ଏଇଟା ମୁଁ ଟିକେ ଭଏସ୍ ଓଭର୍ ଦେଇଦେଉଛି, କାହିଁକି ନା ଚିମ୍ନି ଅନ୍ ହେଇଗଲା, ତ ସେଥିପାଇଁ ଘାଉଁ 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 ସାଉଣ୍ଡରେ ଭଲସେ କିଛି ଶୁଭୁନଥିଲା। ସେଥିପାଇଁ ଝିଅ ଏବେ ତେଲ ପକାଇ ଗରମ କରିଦେଲା। ତାପରେ ଏଇଟା ମୁଁ ସର୍ଭିଂ ପ୍ଲେଟ୍ଟା, ଏଇଟା କାଚର। ଏଇଟା ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି, ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଏ ସର୍ଭିଂ ପ୍ଲେଟ୍ଟା ପସନ୍ଦ ଆସିବ, ସେମାନେ ଅର୍ଡ଼ର କରିପାରିବେ। ଏମିତି କିଛି ସ୍ପେଶାଲ୍ ଅକେଜନ୍ ହେଲେ ଆପଣମାନେ କିମ୍ବା ଘରେ ଏମିତି କିଛି ସ୍ପେଶାଲ୍ କରିକିରି ଖାଇବାକୁ ଇଚ୍ଛା ହେଲେ ପ୍ଲେଟ୍ରେ ସଜେଇକିରି ଖାଇବେ ଆଉ ଭଲ ଲାଗେ ନା। ନୂଆ ନୂଆ ସବୁ କିଚେନ୍ ପାଇଁ ତ ମୋର ପସନ୍ଦ କି ନୂଆ ନୂଆ ସବୁ ଜିନିଷ କିଣିକିରି ୟୁଜ୍ କରିବା ପାଇଁ। ତ ଏଇଠି ଝିଅ ସେ ଯେଉଁ ଆଳୁ ଚପ୍ ପାଇଁ ଗୋଲ ଗୋଲ ସବୁ ବନେଇ ଦେଇଥିଲା। ତାପରେ ବ୍ୟାଟରରେ ସ୍ପୁନ୍ ସାହାଯ୍ୟରେ ସିଏ ପକାଉଥିଲା। ତ ମୁଁ କହିଲି ତାକୁ ଯେ ଟିକେ ଇଜି ହେବ, ହାତରେ କରିଦେ। କାହାର କେମିତି, କୋଉମାନେ କୋଉମାନେ ସ୍ପୁନ୍ରେ ବି ମଧ୍ୟ ପକାନ୍ତି, କୋଉମାନେ କୋଉମାନେ ହାତରେ। ମୋର ହାତ ଭାଇ ଜଗନ୍ନାଥ, ମୋର ହାତ, ମୋ ବାବୁ ହାତରେ କମ୍ଫର୍ଟେବୁଲ୍ ଲାଗେ। ତାପରେ ବେଶୀ ବେଶୀ ଭଲସେ ନା ଯେଉଁ ବ୍ୟାଟରଟା ପୁରା କୋଟ୍ ହେବ ଆଉ ଗୋଳେଇବାକୁ ଟିକେ ସୁବିଧା ହେବ ପକାଇବା ପାଇଁ। ତ ମୁଁ ତାକୁ ଶିଖଉଥିଲି, ହାତରେ ପକା, ଦେଖେ ତୋତେ ଯଦି କମ୍ଫର୍ଟେବୁଲ୍ ଲାଗିଲା ଦେନ୍ ତୁ ହାତରେ ହିଁ କରେ, ଭଲ ହେବ, ବେଶିକି ଟିକେ ଯିବ ଆଳୁ ଚପ୍ର ସେ ଯେଉଁ ବ୍ୟାଟର ଯାକ। ତ ସେ ସେମିତି ଟ୍ରାଏ କଲା, କହିଲା ହଁ ମାମା, ସତରେ ଆଳୁ ଚପ୍ରେ ନା ସ୍ପୁନ୍ରେ କଲେ ଟିକେ କମ୍ ଆସୁଥିଲା, ଏଥିରେ ଭଲ ହେଉଛି। ତ ସେ ସିଏ ବି ସେମିତି ଶିଖିଗଲା, ଗୋଟେ ଥରରେ ହିଁ ଶିଖିଗଲା। ମୁଁ ଭାବିଲି କୁଆଡ଼େ ହାତ ଉପରେ ଡର ବି ଲାଗୁଥିଲା, ତ ତେଲ ବେଶିକିରି ଅଛି ନା, କୁଆଡ଼େ ହାତ ଫାତ ଆଙ୍ଗୁଠି ଫାଙ୍ଗୁଠି ଯଦି ପଶେଇ ଦେଲା ବୋଲେ ଗଲା କାମ ସରିଲା, ମୋତେ ଆଉ ତା ବାପା ରଖିବନି ଆଉ ହେଲା, କାହିଁକି ତାକୁ କହିଲ ହାତରେ କରିବା ପାଇଁ ବୋଲି। ତଥାପି ଦେଖନ୍ତୁ, ସେ କେତେବେଳେ କିନା ଏମିତି ଯେଉଁ ସିଙ୍ଗଡ଼ା କରିଥିଲା ନା, ତାର ରାଇଟ୍ ହ୍ୟାଣ୍ଡରେ ଦେଖୁଥିବେ ପାପୁଲି, ଉପର ପାପୁଲିରେ ତାର ଲାଗି ଚେଙ୍କ ଲାଗିକିରି ପୋଡ଼ା ଚିହ୍ନ ରହିଯାଇଛି। ତ ତେଲ କାମରେ ମୋର ତ ଆଜି ବୁଢ଼ୀଟେ ହେଲିଣି, ମୁଁ ତେଲରେ ଏମିତି ଡିପ୍ ଫ୍ରାଏ କଲେ ନା କ'ଣ ନା କ'ଣ ଚେଙ୍କ ରହିବାଟା ରହିବ ହାତରେ, ସେଟା ବି ଡର ଲାଗୁଥିଲା ତ। କିନ୍ତୁ ନ କଲେ ଶିଖିବ କେମିତି? ଆଉ ଶିଖିବାକୁ ତ ପଡ଼ିଲେ ରୋଷେଇ ତ ଟିକେ ଟିକେ କରିବାକୁ ପଡ଼ିବ ଯାହାହେଲେ ମଧ୍ୟ, ନହେଲେ ଆଗକୁ ଆଗକୁ ସିଏ କେମିତି ଶିଖିବ? ମୁଁ କ'ଣ ସବୁଦିନ ତା ପାଖରେ ଥିବି ନା କ'ଣ ବୋଲି ତାକୁ। ତାପରେ ମୁଁ କହିଲି ଡର ଛାଡ଼ିକି ଶିଖେ ବୋଲି, ସେ ମୋତେ ଶିଖିଗଲା ହେଲା। ତାର ତ ସବୁ ଜିନିଷ ରୋଷେଇ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ମୋତେ ତିଶାକୁ। ତାକୁ ସିନା ସମୟ ମିଳୁନି, କିନ୍ତୁ ସମୟ ମିଳିଲେ ସେ ନିଶ୍ଚୟ କରେ, ସମୟ ବାହାର କରିକି। ତ ଦେଖନ୍ତୁ, ଗୋଟେ ଥର ଏକା ତାକୁ ଶିଖେଇଥିଲି, ସେ କେତେ ସୁନ୍ଦର ତାପରେ ଭଲ ଭାବରେ ବୁଡ଼େଇ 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 ବୁଡ଼େଇକିରି ତାପରେ ତେଲରେ ପକେଇଲା। ତ ମୁଁ ତାକୁ କହୁଥିଲି ଟିକେ ଉପରକୁ ହାତ ରଖିକିରି ପକେଇବୁ, ପୁରା ତେଲଟା ଭିତରେ ପକେଇ ପସେଇ ଦେବୁ ନା ହାତଟାକୁ, ନହେଲେ ସେ ହାତକୁ ତୁ କାଲା ଅଛି, ସେ ଆଙ୍ଗୁଠି ଗଣ୍ଡେ ନଥିବ ହେଲା, ସେ ତେଲରେ ଛାଣି ହେଇଯାଇଥିବ ହେଲା ତୋର, ତାପରେ ଫିଙ୍ଗର ପକୋଡ଼ା ହେଇଯାଇଥିବ। ବୋଲେ ସେ ସେଟାକୁ ଧ୍ୟାନରେ ରଖିକିରି ପକଉଥିଲା। ମୋର କହିଲି ସାଇଡ଼୍ ସାଇଡ଼୍ରୁ ଆହୁରି ପକା ତେଲ ଯାକ, ମାନେ କଡ଼େଇରେ ତ ସାଇଡ଼୍ ସାଇଡ଼୍ ଯଦି ପକେଇବୁ ତେଲଟା ଛିଟିବନି, ମଝିରୁ ପକଉ ବୋଲେ ମୁହଁ ଉପରକୁ ହାତ ଉପରକୁ ତେଲଟା ଛିଟିଯିବ।
ଗୋଟେ ସାଇଡ଼ରୁ ଧୀରେ ଧୀରେ ପକଉ। ତ ସେ ସେମିତି ଶିଖି ଶିଖି ତାକୁ ଯେମିତି କହି କହି ମୁଁ ଦେଉଛି, ସେ କରୁଛି। ଆଉ ଡିପ୍ ଫ୍ରାଏ ହେବା ଟାଇମ୍କୁ ନା ମୁଁ ପଳେଇ ଆସିଲିଣି, ତ ଆଉ ଉପରୁ ହବି ମଧ୍ୟ ପଳେଇ ଆସିଲେଣି। ସବୁ ଆଳୁ ଚପ୍ ଦେଖିକି ସମସ୍ତଙ୍କର କ'ଣ ଯେ ଲାଳ ଗଡ଼ିଲାଣି ଖାଉ ବୋଲି। କେତେ ଦିନ ପରେ ଆମ ଘରେ ଆଳୁ ଚପ୍ ହେଲା ବୋଇଲେ। ଆଳୁ ଚପ୍ ମୁଁ କରେ ବହୁତ କମ୍, ଏ କିଣିକି ଆଣିଦେଲେ ଦୁଇ ଚାରିଟା ହେଇଯାଉଛି, ଗୋଟେ ଗୋଟେ ଖାଇବା କଥା ବୋଲି ହବି ପ୍ରାୟ ଆଣିଦିଅନ୍ତି କେତେବେଳେ କେମିତି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲା। ଆଉ ମୁଁ ଘରେ ବି ବନାଏ। ତ ଆଜି ଝିଅ ଏକା ତାର ବି ଅଛି ବୋଲି କେତେବେଳେ କେମିତି କେତେ ସୁନ୍ଦର ଖାଇବାକୁ ଟିକେ ମିଳିଯାଉଛି ହେଲା। ଆଉ କ'ଣ ନା ରୋଷେଇ ସକାଳର ବ୍ରେକଫାଷ୍ଟ, ତାପରେ ଖରାବେଳେ ରୋଷେଇ, ତାପରେ ଅନ୍ୟାନ୍ୟ କାମ ସବୁ କଲା ଆସି ଇଭିନିଂ ସ୍ନାକ୍ସଟାକୁ ଆଉ ହାଲିଆ ଅଳସ ଏକା ଲାଗୁଛି। ଆଗ ବହୁତ କରିବାର, ଏବେ ଧୀରେ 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 କହୁନାହାନ୍ତି ବୟସ ବଢ଼ିଗଲେ ଟିକେ କାମ କରିବାର ହେଲେ ଜୋସ୍ ଟିକେ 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 କମି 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 ପଳେଇ ଆସେ। ବୁଢ଼ୀ ହେଇଗଲିଣି କହିବାକୁ ଗଲେ ହେଲା। ତ ଏସବୁ ଆଉ ନା ଇଭିନିଂ ସ୍ନାକ୍ସଟା ମୁଁ ଟିକେ ବହୁତ କମ୍ ଏକା ଏଥର ବନଉଛି। ଆଉ ମାନେ ନହେଲେ ଏମିତି ବୁଟ ଚଣା ସିଝେଇ ଦେଲେ ଟିକେ ଚାଟ୍ ବନେଇ ଦେଉଛି, ଏ ଟାଇପ୍ର ହାଲକା ଫୁଲକା କ'ଣ ହେଲେ କରିଦେଉଛି। ନହେଲେ ପ୍ରାୟ କେତେବେଳେ କେତେ ଇଚ୍ଛା ହେଲା ବୋଲେ ସ୍ନାକ୍ସ ଟିକେ ହବି କିଣିକି ଆଣିଦିଅନ୍ତି ହେଲା। ତ ମୋର ତ ବିସ୍କେଟ୍ର ଦୁଇଟା ଚା ଟିକେ ହେଲେ ହେଇଗଲା ଗଲା। କିନ୍ତୁ ଝିଅଟା ଅଛି ବୋଲି ସିଏ ବି ନୂଆ ନୂଆ କୁକିଂ କରୁଛି ନା, ତ ତାକୁ ଟିକେ ସବୁ ଇଏ କରିବାକୁ ଇଣ୍ଟରେଷ୍ଟ। ଆମେ ମଧ୍ୟ ଯେତେବେଳେ ନୂଆ ନୂଆ ସବୁ କରୁଥିଲୁ, ସବୁ ପ୍ରକାର ରୋଷେଇ କରିବାର କ'ଣ ଥରୁଟେ ଥର କ'ଣ ଟିକେ କରିବା କଥା, ଆଉ କାହିଁ ଇଚ୍ଛା ହେବନି। ଆଉ 20-22 ବର୍ଷ ହେଲାଣି, ପୁରା ତିନି ଟାଇମ୍ ରନ୍ଧା ବଢ଼ା, ଅନ୍ୟାନ୍ୟ ଘରର ଜିନିଷ ଯାବତୀୟ ଜିନିଷ ସବୁ ବୁଝାବୁଝି କଲା ଆସି ଆଉ ଇଭିନିଂ ସ୍ନାକ୍ସ କଲା ଆସି କ'ଣ ଯେ ଆଉ ବଳ ପାଉନି। କେତେବେଳେ କେମିତି ମୁଡ଼ ହେଲେ କରିବା କଥା। ଆଉ ତ ଏଇଠି ମୁଁ କହିଲି ଝିଅ ଲୋ, ଆଉ ମୋ ପାଇଁ ଟିକେ ଗ୍ରୀନ୍ ଚିଲି ନା ଟିକେ ବେସନ ତ ବ୍ୟାଟର୍ ବଳିଛି, ଟିକେ ଗୋଳେଇକିରି ଛାଣିଦେ, ମୁଁ ଟିକେ ଚୋବେଇବି କଞ୍ଚା ହେଲା। ତ ସେ ଟିକେ ଚିଲି ପକୋଡ଼ା ବି କରିଦେଲା, ହବି ଟିକେ ଖାଇ ମୁଁ ଟିକେ ଖାଇ। ପିଲାମାନେ ତ ଖାଇପାରନ୍ତିନି ଗ୍ରୀନ୍ ଚିଲିଟା, ମୁଁ ରାଗ ବାଲା ଗ୍ରୀନ୍ ଚିଲି ରଖେ ତ ମୋ ରାଗ ବି ହୁଏ। ଝିଅ ଆର କେତେବେଳେ କେମିତି ଟିକେ କେମିତି ଗୋଟେ ଦୁଇ ଖଣ୍ଡ ନିଏ ପାଟିକି ସିନା, ବାବୁ ତ ଖାଇପାରେନି। ସେ କଲା ପରେ ତାକୁ ସବୁ ତେଲ ଫେଲ ହେଇଥିଲା ନା, ସବୁ ପୋଛାପୋଛି ବି କରିଦେଲା ବାସ୍। ତାପରେ ଏବେ ଆଳୁ ଚପ୍ ଯାକ ରଖିକିରି ଯିବୁ ଆମେ ଆଜି ବେସମେଣ୍ଟରେ, ଆଜି ଆମର ସ୍ନାକ୍ସ ପାର୍ଟିଟା ହେବ ହେଲା। ପାର୍ଟି ଆଜି party.
Party.
Evening snacks party Trisha ତରଫରୁ ପୁରା A to Z ଝିଅ କରୁଛି।
ସତେ କି? ଏଇଟା କ'ଣ ଚିଲି?
ଚିଲି।
ମୁଁ ମଜା।
ଚିଲି ହାତରେ ଦେବାର ନାହିଁ, ମାଡ଼ ଲାଗିବ, ରାମ୍ପାର ପିନ୍ଧିଯିବ। ସାଙ୍ଗମାନେ, ଝିଅ ଆଜି କରିଛି ଆଳୁ ଚପ୍, ଯେମିତି କହିଲି ଝିଅ ତରଫରୁ ଇଭିନିଂ ସ୍ନାକ୍ସ ପାର୍ଟିଟା। ଏବେ କ୍ରିସମାସ୍ ଟାଇମ୍ ପଳେଇ ଆସିବ ନା, ସେଥିପାଇଁ ଆଉ ଯେଉଁ ଦୀପାବଳି କି ଫେରି ଲାଇଟ୍ ଯାହା ଲଗା ହେଇଥିଲା ନା, ସେଟାକ ଆଉ କଢ଼ା ହେଇନି, ସେମିତି ଏକା ଅଛି। ପୁରା ମନି ପ୍ଲାଣ୍ଟ ସହିତ ଏଟା ସବୁ ଲଗା ହେଇଛି।
କାଟିଦେବା କି ନହେଲେ?
ନାଇଁ, ଥାଉ, କ୍ରିସମାସ୍ ପରେ ନାଇଁ, କ୍ରିସମାସ୍ ସରିଲେ ଯାଇ, ନ୍ୟୁ ଇୟର୍ ସରିଲେ ଯାଇକି କଢ଼ା ହବ। ଆଉ କାଢ଼ିଆ ଲଗେଇବା କ'ଣ?
ମାନେ ମତେ ପରିଶ୍ରମ କରିବାକୁ ପଡ଼ିବନି ନାଇଁ କି?
ଆଉ ଟୁଟ ପଡ଼।
ଟୁଟ ପଡ଼।
ଟୁଟ ପଡ଼।
ତମେ କ'ଣ?
ଝିଅର ହାତ ରନ୍ଧା ଆଳୁ ଚପ୍।
ତମର ଭଲ ହେଇଛି ଆଉ ଝିଅର ହେଇଛି।
ପରଫେକ୍ଟ। ଖାଇ ତମେ ନିଜେ କୁହ। ସିଙ୍ଗଡ଼ା ଲାଗିବ।
ହୁଁ।
10ରୁ 10 କହିଲେ 100ରୁ 100। Thank you ଝିଅ।
କିନ୍ତୁ ମୁଁ 15ଟା ଖାଇବି।
ଖାଉନୁ, ମୁଁ ଗୋଟେ ନା ଚିଲି ଦେଲ।
ହୁଁ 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 ହୁଁ।
ଚିଲି ହାତରେ ଦେବାନି।
ହୁଁ। ଭଲ ହେଇଛି। ବଢ଼ିଆ ଟେଷ୍ଟଟା ବଢ଼ିଆ ହେଇଛି ନାଇଁ?
ବଡ଼ା ପାନ ଦେଇଥିଲେ ତ ପକେଇ ଖାଇଦେବି।
ହୁଁ।
Smaller the chili, spicier it is.
ହୁଁ, ରାଗ ରକମ ଦଉଛି।
Really?
ହୁଁ, ନା ରେ, ଖାଇଦେ ପୁରା।
ଲାଗେ ଲାଗେ, ଖାଇ ରଖିଦେ ବାନାଟା।
ବଢ଼ିଆ ହେଇଛି ନା?
ସୁପର ସାଙ୍ଗମାନେ, ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ତ୍ରିଷାର ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଳୁ ଚପ୍ କଲା, କେମିତି ଲାଗିଲା କହିବେ। ମାନେ ଟେଷ୍ଟ ୱାଇଜ୍ ମିଛ କଥା କହୁନି ମା ବୋଲି, ବଢ଼ିଆ ହେଇଛି। ରାଗ ଲୁଣି ସମାନ ଠିକ୍ କରିଥିଲା। କହୁଥିଲା ମାମା କାହିଁକି ଲୁଣ ପକେଇବା ଭୁଲିଗଲି, ଆହୁରି ପକେଇଲି ବୋଲି। ପରଫେକ୍ଟ।
ଟମାଟୋ ଅଧିକ ହେଲା।
ସତରେ ବହୁତ ଟେଷ୍ଟ। କେତେ ବଢ଼ିଆ ବଢ଼ିଆ ନୂଆ ନୂଆ ସବୁ ରେସିପି ସବୁ କରୁଛି। ମୁଁ କହୁଛି କେତେବେଳେ କେମିତି ସେୟାର କରୁଥା, ସେୟାର କଲେ ଯାହା ଯାହା କରୁଥିବ ସାଙ୍ଗମାନଙ୍କୁ କରିଦେଉଥା। ସେୟାର ବଢ଼ିଆ ଲାଗିଲା। ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛୁ। ଯେ ଯାର କାମରେ ବି ଲାଗିପଡ଼ୁ। ବାବୁର ପାଠପଢ଼ା କାମ, ଝିଅର ପାଠପଢ଼ା କାମ, ବାବୁର ମୋର ଉପରକୁ ଯାଇକିରି ଆମର ଆମ କାମ। ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରି। ମୁଁ ପରିବା ବାଲାକୁ ଜଗିଛି, ପରିବା ବାଲା ଆସିଲେ ପରିବା କିଣିବି। ଆସିବା ଟାଇମ୍ ହେଲାଣି, ଆଉ ଘଣ୍ଟା ଲାଗିବ। ଆମେ ଟିକେ ଗପସପ ହବୁ, ଅବିକା ମୁଁ ଚା ତ ପିଇ ସାରିଛି, ଚା ପିଇବା ଟେନସନ୍ ନାହିଁ।